ଲୋକଙ୍କୁ ମାରିବା ବନ୍ଦ ନକଲେ ଭୋଗିବ। ତମେ ଗୁଳି କଲେ ଆମେ ବି ଗୁଳି କରିଦେବୁ। ଇରାନରେ ସରକାରୀ ବିରୋଧୀ ପ୍ରଦର୍ଶନ ଉଗ୍ର ରୂପ ନେଇଥିବା ବେଳେ ଆଲି ହାସେନି ଖାମନେଇଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ଯଦି ଇରାନରେ ପ୍ରଦର୍ଶନକାରୀଙ୍କୁ ହତ୍ୟା କରାଯାଏ ତାହେଲେ ଆମେ ସିଧାସଳଖ ହସ୍ତକ୍ଷେପ କରିବୁ ଆଉ ତୁମକୁ ଏଭଳି ଜାଗାରେ ମାରିବୁ ଯେଉଁଠି ସବୁଠୁ ବେଶୀ କଷ୍ଟ ହେବ। ହ୍ୱାଇଟ୍ ହାଉସ୍ରେ ତୈଳ ଓ ପ୍ରାକୃତିକ ଗ୍ୟାସ୍ କମ୍ପାନୀଗୁଡ଼ିକଙ୍କ ସହ ଆଲୋଚନା କରିବା ସମୟରେ ଟ୍ରମ୍ପ କହିଛନ୍ତି, ଇରାନ ବଡ଼ ସମସ୍ୟା ଭିତରେ ଅଛି। ମୋତେ ଲାଗୁଛି ଜନତା ଏହାର ସହରଗୁଡ଼ିକୁ ଅକ୍ତିଆର କରିବାକୁ ବାହାରିଲେଣି, ଯାହା କଳ୍ପନା କେହି ବି କରିନଥିଲେ। ଆମେ ଇରାନକୁ ବହୁତ ଆଗରୁ ବି ଚେତାବନୀ ଦେଇଥିଲୁ, ଯଦି ସେଠିକାର ସରକାର ଲୋକଙ୍କୁ ମାରିବେ ତାହେଲେ ଆମେ ବି ତାଙ୍କୁ ମାରିବୁ, ଆଉ ଏମିତି ଜାଗାରେ ମାରିବୁ ଯାହା ସେମାନେ କଳ୍ପନା ବି କରିନଥିବେ। ଏଥିରୁ ଜଣାପଡୁଛି ଇରାନ ମାଟିରେ ଆମେରିକା ନିଜର ସେନାକୁ ଓହ୍ଲାଇବ। ଏହାର ଅର୍ଥ ବୁଟ୍ସ ଅନ୍ ଗ୍ରାଉଣ୍ଡ ନୁହେଁ, ବରଂ ଭୀଷଣ ମୃତ୍ୟୁ। ଆମେ ଏଭଳି କରିବାକୁ ଚାହୁଁନୁ, କିନ୍ତୁ ଇରାନ ଏଭଳି କରିବାକୁ ବାଧ୍ୟ କରୁଛି। ଆଶା କରୁଛୁ ଏଭଳି କିଛି ନ ହେଉ। Institute for the Study of War ସୂଚନା ମୁତାବକ ଜାନୁଆରୀ 7 ପରେ ଇରାନରେ ପ୍ରଦର୍ଶନକାରୀଙ୍କ ସଂଖ୍ୟା ଅହେତୁକ ଭାବେ ବଢ଼ି ଚାଲିଛି। ରାଜଧାନୀ ତେହେରାନ ଓ ଉତ୍ତର ପଶ୍ଚିମର ଅଧିକାଂଶ ସହରରେ ତୀବ୍ର ପ୍ରଦର୍ଶନ ହେଉଛି। ସେମାନଙ୍କ ଉପରେ ଦମନଲୀଳା ଚଳାଇଛି ଇରାନ ସରକାର। ପ୍ରଦର୍ଶନକାରୀଙ୍କୁ ପ୍ରଦର୍ଶନକୁ ଆମେରିକାର ଷଡ଼ଯନ୍ତ୍ର ବୋଲି କହିଛନ୍ତି ଇରାନ ରାଷ୍ଟ୍ରପତି ଖାମେନେଇ। ସେ କହିଛନ୍ତି, ନିଜ ଦେଶର ଲୋକ ନିଜ ଦେଶର ସମ୍ପତ୍ତି ନଷ୍ଟ କରୁଛନ୍ତି, କେବଳ ଏଥିପାଇଁ ସେମାନେ ଆମେରିକାକୁ ଖୁସି କରିବାକୁ ଚାହୁଁଛନ୍ତି। ଟ୍ରମ୍ପ ଅନ୍ୟ ଦେଶରେ ଶାସନ କରିବାକୁ ଚାହୁଁଛନ୍ତି, ହେଲେ ସେ ମନେ ରଖିବା ଉଚିତ ଯେ କାହାରି ଅହଙ୍କାର ରହିନି। ଯିଏ ବି ଅହଙ୍କାରର ଚରମ ସୀମାରେ ପହଞ୍ଚିଛି ତାର ବିନାଶ ହୋଇଛି। ଇତିହାସ ଏହାର ପ୍ରମାଣ ରହିଛି। ଏଭଳି ପରିଣାମ ଟ୍ରମ୍ପଙ୍କର ବି ହେବ। ତେବେ ଆମେରିକାର ପ୍ରରୋଚନାରେ ଯେଉଁମାନେ ତେହେରାନରେ ରାସ୍ତାରେ ପ୍ରଦର୍ଶନ କରୁଛନ୍ତି ସେମାନଙ୍କୁ ଛଡ଼ାଯିବନି, କାରଣ କୌଣସି ବିଦେଶୀ ଶକ୍ତିକୁ ସମର୍ଥନ କରୁଥିବା ବ୍ୟକ୍ତିଙ୍କର ଇରାନରେ କୌଣସି କାର୍ଯ୍ୟ ନାହିଁ। ତେବେ ଇରାନରେ ପ୍ରଦର୍ଶନକାରୀଙ୍କ ଉପରେ ଖାମେନେଇ ସେନାର ଦମନ ଯୋଗୁଁ 200ରୁ ଅଧିକ ପ୍ରଦର୍ଶନକାରୀଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଗିରଫ ହୋଇଛନ୍ତି। ଏଠାରେ ସରକାର ଗଣମାଧ୍ୟମ ଉପରେ କଡ଼ା ପ୍ରତିବନ୍ଧକ ଲଗାଇଥିବାରୁ ମୃତ୍ୟୁର ସଠିକ୍ ଆକଳନ କରାଯାଇପାରୁନାହିଁ। କିନ୍ତୁ ଜଣେ ଡାକ୍ତର ଏହାର ଖୁଲାସା କରି କହିଛନ୍ତି, ଏଯାଏଁ ବିଭିନ୍ନ ଡାକ୍ତରଖାନାରେ 263 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏ ସଂଖ୍ୟା ବଢ଼ିପାରେ। ତେବେ ଟ୍ରମ୍ପ କେବଳ ଇରାନ ନୁହେଁ, ଅନ୍ୟ ଦେଶଗୁଡ଼ିକ ଉପରେ ବି ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚେଷ୍ଟା କରୁଥିବାରୁ ସାରା ବିଶ୍ୱରେ ଆମେରିକା ବିରୋଧରେ ଅସନ୍ତୋଷ ବଢ଼ୁଛି। Bureau report, Kanak digital.